ଲକ୍ଷେ ଟଙ୍କା ପଇସା ନିଅ ତ ମୋ ସହିତ ଶୁଅ। ସିଏ ମୋ ସହିତ କରିଛନ୍ତି, ସେ ଜବରଦସ୍ତି ମୋ ଘରକୁ ଆସନ୍ତି। ଆଉ ତମେ ଏତେ ସୁନ୍ଦର ଦେଖ। ଦେଖନ୍ତୁ, ଗୋଟେ ନର୍ମାଲି ଆମେ ହଉଛୁ ବିଜନେସ୍ କରୁଛୁ, ଆମେ ସବୁ କଷ୍ଟମରଙ୍କୁ ସେମ୍ ଦେଖିବୁ। ମୁଁ ବୁଢା ସହିତ ଶୋଇବି ପଇସା ନେଇକି? ମତେ ଟୋକା ମିଳିବେନି? ଏଇଭଳିଆ ଯଦି ମୁଁ ଧନ୍ଦା କରିଥାନ୍ତି, ସେ ଯୋଉ ଭାଷାରେ କହିଲା, ବୋଧେ ମୁଁ ଅର୍ଚ୍ଚନା ନାୟକ ହେଇଯାଇଥାନ୍ତି, ସେକେଣ୍ଡ ଅର୍ଚ୍ଚନା ନାୟକ ହେଇଯାଇଥାନ୍ତି। ସେ ମିଡିଆ ସାମ୍ନାରେ ଡାଇରେକ୍ଟଲି ପ୍ରଷ୍ଟିଚ୍ୟୁଟ୍ ବୋଲି କହୁଛି। ସେଇଟା ବି କହିଲେ। ଆଉ ଗୋଟେ କହିଲେ ସେଲୁନରେ ବି, ସେଲୁନ ଯାଇଥିଲି। ସତ କଥା ହଉଛି ମୁଁ ତାଙ୍କୁ ସେଲୁନ ହିଁ ପରିଚିତ। ସିଏ ଦେଖନ୍ତୁ, ମୁଁ ହଉଛି 2010ରୁ କାମ କରୁଛି ଇଣ୍ଡଷ୍ଟ୍ରିରେ। ମତେ ପ୍ରଡ୍ୟୁସର ଡାଇରେକ୍ଟର ମିଳିଲେନି ଫିଲ୍ମର ହିରୋଇନ ହେବା ପାଇଁ। ଗୋଟେ ଆଲବମ୍ ପାଇଁ ଗୋଟେ ଲୋକକୁ 2 ଲକ୍ଷ 4 ଲକ୍ଷ, ପ୍ରିୟଙ୍କା ଦାସ ମୁଣ୍ଡ ନୁହଁ। ଯଦି ସେ କହୁଛି 2-4 ଲକ୍ଷ, ତାର ବୋଧେ ଫ୍ୟାମିଲି ନାହାନ୍ତି। ଗୋଟେ ଝିଅକୁ ସେ ମିଡିଆ ସାମ୍ନାରେ ଡାଇରେକ୍ଟଲି ପ୍ରଷ୍ଟିଚ୍ୟୁଟ୍ ବୋଲି କହୁଛି। ସମ୍ପର୍କ ମୁଁ ଆପଣଙ୍କୁ କହୁଛି ହେଲା, ମୁଁ ଗୋଟେ ଥର ବି ମୁଁ କହିଦଉଛି, ସିଏ ମୋର ସେଲୁନକୁ ଆସିଥିଲା, ସେଲୁନରେ ଚିହ୍ନା ପରିଚୟ ଆଜ୍ଞା, ବାପୁଜୀ ନଗର ସେଲୁନ। ପ୍ରିୟଙ୍କା ଦାସ କହିଲେ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି ମୁଁ କେତେ ପୁରୁଣା ଆର୍ଟିଷ୍ଟ କଣ, ବୁଝିପାରିଲେ? ଏଇଭଳିଆ ଯଦି ମୁଁ ଧନ୍ଦା କରିଥାନ୍ତି, ସେ ଯୋଉ ଭାଷାରେ କହିଲା, ବୋଧେ ମୁଁ ଅର୍ଚ୍ଚନା ନାୟକ ହେଇଯାଇଥାନ୍ତି, ସେକେଣ୍ଡ ଅର୍ଚ୍ଚନା ନାୟକ ହେଇଯାଇଥାନ୍ତି। ନା, seriously, this is the true fact. ଶୁଣନ୍ତୁ, ସିଏ ମତେ କହିଲେ ଆସନ୍ତି, ଚୁଟିଟା ସାଇଜ କରନ୍ତି, ଫେସିଆଲ କରନ୍ତି ସାର୍, ଆଉ ତମେ ଏତେ ସୁନ୍ଦର ଦେଖ। ଦେଖନ୍ତୁ, ଗୋଟେ ନର୍ମାଲି ଆମେ ହଉଛୁ ବିଜନେସ୍ କରୁଛୁ, ଆମେ ସବୁ କଷ୍ଟମରଙ୍କୁ ସେମ୍ ଦେଖିବୁ, ବୁଝିପାରିଲେ? ତ ଗୋଟେ ଲୋକ ମୋ ସହିତ ଫୋନ କରିବ, ସିଏ ଯୋଉ ଷ୍ଟୋରି ବନେଇକି କହୁଛନ୍ତି ଆଜ୍ଞା, ମୋର ପେସେନ୍ସ ବି ନାହିଁ ଏବେ କଥା ହେବା ପାଇଁ, କାହିଁକି ନା ମୁଁ ଗୋଟେ ଝିଅଟେ। ମୋର ଅଭିଯୋଗ ମାନେ 20 ଦିନ ପୂର୍ବରୁ ମୋ ସେଲୁନକୁ ଯାଇଥିଲେ, ସେଠି ମୋ ପିଲାଙ୍କୁ ମିସବିହେଭ କରିକି ଆସିଛନ୍ତି, ଯୋଉଟା ମୁଁ ସିଫ୍ଟିଂ କରିଛି ଯୋଉ ସେଲୁନଟା। ସାର୍, ମୁଁ କହୁଛି ଗୋଟେ କଥା ଶୁଣନ୍ତୁ, ମୁଁ ଆପଣଙ୍କଠୁ ପଇସା ନେଇଛି, ମୁଁ ଖାଇ ଦେଇଛି ପଇସା, ମୁଁ ଚୋର। କିଛି ସମୟ ଭାବନ୍ତୁ, ପ୍ରିୟଙ୍କା ଦାସ ହଉଛି ଚୋର। ତାପରେ ପୋଲିସ ଷ୍ଟେସନ ଯିବେ ନା ଫ୍ରେଣ୍ଡ ସର୍କଲ, ଆପଣ ତାର ବିଜନେସ୍ ଇଏକୁ ଆଉ ତା ଘରକୁ ଆସିବେ ଯେତେବେଳେ ତା ଭାଇ ନଥିବ। ଆଜି କାହିଁ ସେ ଦୌଡ଼ିକି ପଳେଇଲେ ମୋ ଭାଇର ଚପଲଟା ଭଏସଟା ଶୁଣିକି? ଯଦି ଭଲ ଲୋକଟା ସିକ୍ୟୁରିଟିକି ଯାଇ କହୁଛନ୍ତି ମ୍ୟାଡାମ ପଇସା ଖାଇଯାଇଛନ୍ତି, ଯଦି ମୋର ଗୋଟେ ଲୋକର ମୋ ଇଜ୍ଜତ ଥିବ, ମୁଁ ଗୋଟେ ସୋସାଇଟି ସାମ୍ନାରେ, ମୁଁ ଯଦି ଗୋଟେ ଭଲ ଲୋକ, ହାଇଲି ଏଜୁକେଟେଡ ଲୋକ, ମୁଁ କହିବି ସୋସାଇଟି ସାମ୍ନାରେ ମୁଁ ସେ ନାରୀଠୁ ଜନ୍ମ ହେଇଛି। ସେ ବିନା ନାରୀ ସେ ଦୁନିଆକୁ ଆସିଛନ୍ତି କି? ଯିଏ ନାରୀକୁ ରେସପେକ୍ଟ ଦେଇପାରୁନାହାନ୍ତି ହେଲା, ସିଏ ଯାଇକି ମୋ ମାନେ ଯିଏ ମୋର ମତେ ନମସ୍କାର କରୁଛି, ମାନେ ମୋର ସିକ୍ୟୁରିଟି, ତାକୁ କହୁଛନ୍ତି ମ୍ୟାଡାମ ପଇସା ଖାଇକି ପଇସା ଖାଇଯାଇଛନ୍ତି।
ଆପଣ ଖାଇଛନ୍ତି ନା ସିଏ ଖାଇ ଯାଇଛନ୍ତି ମ୍ୟାଡାମ?
ଶୁଣନ୍ତୁ, ଯୋଉଟା this is the true fact, ଯୋଉଟା କି ଓପନ କଥା, ଯୋଉଟା ସେ ମୁଁ ତାଙ୍କ ଘରକୁ କେବେ ଯାଇନି ଆଜ୍ଞା, ମୁଁ ତାଙ୍କ ଘର ଦ୍ୱାର ଜାଣିନି ଆଜ୍ଞା, ମୋର ଇଣ୍ଟରେଷ୍ଟ ବି ନାହିଁ ଜାଣିବାକୁ।
ଆପଣ କହୁନାହାନ୍ତି।
ସିଏ ଗୋଟେ ନିଜ ଆଡୁ ଆଲବମ୍ ପ୍ରଡ୍ୟୁସ କରିବା ପାଇଁ ନିଜ ଆଡୁ ଆପ୍ରୋଚ ମାନେ କହିଥିଲେ ନିଜ ଆଡୁ। ତାଙ୍କ ସହିତ ମୋର ସେମିତି କିଛି ନାହିଁ। ସେ ସେମିତି କିଛି ହେଲାନି ବୋଲି ଆଜ୍ଞା ସେ ମତେ ପ୍ରଷ୍ଟିଚ୍ୟୁଟ୍ ବନେଇଦେଲେ, ବୁଝିପାରୁଛନ୍ତି? ଆଜି ମାର୍କେଟରେ କହୁଛନ୍ତି କି ଦେଖନ୍ତୁ, ଲୋକ ଯେତିକି ଚିହ୍ନଥିବେ ମୁଁ ଆକ୍ଟିଂ କରିକି, ଆଜି ବୋଧେ ବହୁତ ଲୋକ ମତେ ଚିହ୍ନିବେ, ବହୁତ ଫେମସ।
ଅଭିଯୋଗ କଣ କରୁଛନ୍ତି ଆପଣ?
ମୁଁ ଅଭିଯୋଗ କରିଛି, ସିଏ ଯାହା ମୋ ସହିତ କରିଛନ୍ତି।
କଣ କରୁଛନ୍ତି?
ସିଏ ମୋ ସହିତ କରିଛନ୍ତି, ସେ ଜବରଦସ୍ତି ମୋ ଘରକୁ ଆସନ୍ତି, ଘରକୁ ପଳେଇ ଆସନ୍ତି, ଜବରଦସ୍ତି ପଳେଇ ଆସନ୍ତି। ଦେଖନ୍ତି ପୁଅ ପିଲା କାହିଁ, ମା ମୁଁ ଅଛୁ। ଲକ୍ଷେ ଟଙ୍କା ଏମିତି ମତେ ଫୋପାଡ଼ିଛନ୍ତି ଆଜ୍ଞା। ଲକ୍ଷେ ଟଙ୍କା ପଇସା ନିଅ ତ ମୋ ସହିତ ଶୁଅ। କଣ ମୁଁ ବୁଢା ସହିତ ଶୋଇବି ପଇସା ନେଇକି? ମତେ ଟୋକା ମିଳିବେନି? ଯଦି ମୋର, ମୁଁ ଦେଖନ୍ତୁ ସିଙ୍ଗଲ ଅଛି, ମତେ ଇଚ୍ଛା ହବ କାହା ସହିତ କଣ କରିବାକୁ, ମତେ ଟୋକା ଭାବିବେ? ମୁଁ ଯଦି ପ୍ରଷ୍ଟିଚ୍ୟୁଟ୍ କାମ କରୁଛି ସେ କହୁଛନ୍ତି, ତାର ତ କିଛି ପ୍ରୁଫ ଥିବ ନା। ମୋ ସେଲୁନରେ ଆଜ୍ଞା ସେ ଗୋଟେ କଷ୍ଟମର ହିଁ ହେଇକି ଆସନ୍ତି ଆଜ୍ଞା। ଦେଖନ୍ତୁ, ଆପଣଙ୍କୁ ଗୋଟେ ମୁଁ କହୁଛି, ମୋର ଇଣ୍ଟେନସନ ସେମିତି ନଥିଲା କି ଆପଣଙ୍କୁ ଦେଖିକି ଜାଣିଦେବି। ଗୋଟେ ସିଏ ଯୋଉ 2-2.5 ଲକ୍ଷ ପେମେଣ୍ଟ କରିଛନ୍ତି, ସେଇଟା ପୁରା ସତ, ଗୀତ ପାଇଁ କରିଛନ୍ତି। ତାଙ୍କ ସ୍ତ୍ରୀର ନାଁ ଯାଇଛି ସେଥିରେ ପ୍ରଡ୍ୟୁସ ହେଇକି।
ସେ ବିବାହିତ?
ହଁ, ସେ ବିବାହିତ। ତାପରେ ବି ସାର୍ କହିଛନ୍ତି ମତେ ମଝିରେ କି ମୁଁ ତମକୁ ବାହା ହେବି। ଆରେ ସେ ଗୋଟେ ବୁଢାଟେ, ମୁଁ ଗୋଟେ 29 ଏଜ୍ର ଲୋକ, ତାକୁ ବାହା ହେବି? ବୁଝନ୍ତୁ, ଏତେ ଖରାପ ଅବସ୍ଥା ଆସିଗଲା।
ପଇସା ଆଣିଛନ୍ତି ତାଙ୍କୁ?
ପଇସା ଆଣିଛି ମାନେ ଗୀତ ସୁଟିଂ ହେଇସାରିଛି, ଗୀତ ରିଲିଜ ହେଇସାରିଛି। ମୋ ବାପା ତ 2099ରୁ ମଲେଣି, ସରି, 1999 ମସିହାରେ ମଲେଣି। ମୁଁ 6 ବର୍ଷର ହେଇଥିଲି। ମୋ ବାପାଙ୍କୁ ସେ ଆଉ ଆଜ୍ଞା ଦେଖନ୍ତୁ, ଯିଏ ମୋର ବାସୁଦେବପୁର ବାସିନ୍ଦା ଦେଖୁଥିବ, ସେ ଜାଣିଥିବେ ବାପା କେବେଠୁ ମରିଛନ୍ତି। ଯଦି ଜଣେ କହିବ, ହଁ ଲକି ଭାଇ ଜାଣିଛ, ଲକି ମତେ ଭେରି କ୍ଲୋଜ ଟୁ ମି, ସେ ମୋ ଘର ଲୋକ, ମାନେ କହିବାକୁ ଗଲେ ମୋ ଗାଁ ଲୋକ ହେଲା। ମୋ ବାପା 1999 ମସିହାରେ ମରିଛନ୍ତି, 99 ମସିହାରେ ମରିଛନ୍ତି। ଦେଖନ୍ତୁ, ଜଣେ ଯଦି ଆଣୁଛନ୍ତି
ଅଭିଯୋଗ ତାହେଲେ ସିଏ କାହିଁ ମିଛ କହି କିଛି ପଇସା ନେଇଛନ୍ତି କି ମ୍ୟାଡାମ?
ଏଇକ୍ଷଣି ଆପଣ ଗୋଟେ କଥା କୁହନ୍ତୁ, ମିଛ କହିବାକୁ ଗଲେ ବହୁତ କଥା ମିଛ କହିବେ।
ଠିକ ଅଛି।
PCR କିଏ ଡାକିଥିଲା? ମୁଁ ଡାକିଥିଲି ନା ସେ ଡାକିଥିଲେ? ଯଦି ଚୋରି କରିଥିଲେ କାହିଁ ପୋଲିସ ଷ୍ଟେସନରେ ଆସିକି ମୋ ନାଁରେ କେସ୍ ଦେଲେନି?
ଆପଣ ତାଙ୍କ ଘରଠିକି ଯାଇଥିଲେ ନା ସିଏ ଆପଣଙ୍କ ଘରଠିକି ଯାଇଥିଲେ?
ସେ ଆମ ଘରକୁ ଖାଲି ନୁହଁ, ମୋ ସେଲୁନକୁ ଯାଇକି ବି ଡିଷ୍ଟର୍ବ କରିଛନ୍ତି, ମୋ ବିଜନେସ ଜାଗାରେ ମୋ ପିଲା ବି ପ୍ରୋବ୍ଲେମ। ଆଜି ସିଏ ମୋ ଘରକୁ ଆସିଲେ।
ମ୍ୟାଡାମ, ସବୁ ତ ଭଲ ଥିଲା ମ୍ୟାଡାମ।